ବାଲେଶ୍ୱରର ରେମୁଣା ବ୍ଲକ ଅନ୍ତର୍ଗତ ବରୁଣସିଂ ସ୍ଥିତ ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ କଲେଜ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଗୁଣାତ୍ମକ ଶିକ୍ଷା ଗ୍ରହଣ ସହ ସଂସ୍କାରଯୁକ୍ତ ଓ ସମାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଯଦିଚ ଛାତ୍ର ଜୀବନ ଉପଭୋଗ କରିବାର ସମୟ, ତେବେ ସ୍ୱପ୍ନକୁ ସାକାର କରିବା ପାଇଁ ଅଧ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ସେ ସମସ୍ତଙ୍କୁ କହିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏହି ଉତ୍ସବରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ଶିକ୍ଷା ଗ୍ରହଣ ସାଙ୍ଗକୁ ଚରିତ୍ରବାନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଡିଗ୍ରୀ ମହାବିଦ୍ୟାଳୟ ପରିଚାଳନା ସମିତିର ପୂର୍ବତନ ସଭାପତି ତଥା ଓମ୍ଫେଡ୍ର ପୂର୍ବତନ ଚିଫ୍ ଜେନେରାଲ ମ୍ୟାନେଜର ଡକ୍ଟର ଜ୍ଞାନଚାନ୍ଦ ଦାସ ପଟ୍ଟନାୟକ, ପରିଚାଳନା ସମିତିର ସଭାପତି ଭାଗୀରଥୀ ଜେନା, ପୂର୍ବତନ ସମ୍ପାଦକ ମାର୍କଣ୍ଡ ସେଠୀ, ବିଜୁ ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଶ୍ରୀ ଜଗନ୍ନାଥ ଏଜୁକେସନାଲ ଫାଉଣ୍ଡେସନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଭୂଷଣ ମହାନ୍ତି ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ।
ଏଇ ଯୋଉ 33ତମ ବାର୍ଷିକ ଉତ୍ସବ ପାଳିତ ହେଉଛି, ମୋର ସମ୍ମୁଖରେ ଆଜି ବହୁତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଏଇ ପିଲାମାନଙ୍କୁ ଦେଖିଲେ ମତେ ଟିକେ ଖୁସି ଲାଗେ, କାରଣ ମୋର ଚାକିରି 34 ବର୍ଷ ହେଲାଣି। ଏ କଲେଜରେ ମୁଁ 30 ବର୍ଷ ହେଲା ଅଧ୍ୟାପନା କରୁଛି ଏବଂ ଏ କଲେଜରେ ରହିବା ପୂର୍ବରୁ ମୁଁ ଦୁଇଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲି। ତେଣୁ ସମୁଦାୟ ଚାକିରି କାଳକୁ ମିଶାଇ ଦେଲେ ମୋର 34 ବର୍ଷ ଚାକିରି ହେଲାଣି। ତେଣୁ 34 ବର୍ଷ ହେଲା ମୁଁ ଏ ପିଲାମାନଙ୍କ ସଂସ୍ପର୍ଶରେ ଆସୁଛି। ରାତି ପାହିବା ଠାରୁ ରାତି ହବା ପର୍ଯ୍ୟନ୍ତ ମୁଁ ଏ ପିଲାମାନଙ୍କ ସଂସ୍ପର୍ଶରେ ଆସୁଛି। ତେଣୁ ପିଲାମାନଙ୍କୁ ଦେଖିଲେ ମୋ ମନରେ ଆନନ୍ଦ ଆସିବା ସ୍ୱାଭାବିକ। ଛାତ୍ରମାନେ, ତୁମେମାନେ ଛାତ୍ରର କର୍ତ୍ତବ୍ୟ ସମ୍ପାଦନ କର। ଛାତ୍ରର କର୍ତ୍ତବ୍ୟ, ବହୁ ପୂର୍ବରୁ ଯାହା ଛାତ୍ରର କର୍ତ୍ତବ୍ୟ ଥିଲା, ବହୁ ପୂର୍ବରୁ ଶିକ୍ଷାର ପରିଭାଷା ଯାହା ଥିଲା, ବର୍ତ୍ତମାନ ଶିକ୍ଷା ବହୁତ ସେ ବେଳର ଏବଂ ଏ ବେଳର ଶିକ୍ଷା ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଏବଂ ଛାତ୍ରଛାତ୍ରୀ ମାନଙ୍କର କର୍ତ୍ତବ୍ୟର ମଧ୍ୟ ବହୁତ ପାର୍ଥକ୍ୟ ଦେଖାଯାଉଛି। ପୂର୍ବ କାଳରେ ଯୋଉ ଶିକ୍ଷାଦାନ କରିଥିଲେ, ସେତେବେଳେ ସ୍କୁଲ କଲେଜ ଏତେ ନଥିଲା, ଶିକ୍ଷିତ ବ୍ୟକ୍ତିମାନଙ୍କର ସଂଖ୍ୟା ନଥିଲା, ଶିକ୍ଷାର ସାଧନ ମଧ୍ୟ ଏତେ ନଥିଲା। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ସ୍କୁଲ କଲେଜ ମାନ ଗଢ଼ି ଉଠିଛି। ବହୁ ସଂଖ୍ୟାରେ ସ୍କୁଲ କଲେଜ ଏବଂ ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ ସବୁ ଗଢ଼ି ଉଠିଛି। ଶିକ୍ଷକମାନେ ମଧ୍ୟ ବହୁ ସଂଖ୍ୟାରେ ଶିକ୍ଷକମାନେ ନିଯୁକ୍ତି ପାଇଛନ୍ତି। ସାକ୍ଷରତା ହାର ମଧ୍ୟ ପୂର୍ବ ଅପେକ୍ଷା ଏବେ ବହୁ ସଂଖ୍ୟାରେ ବୃଦ୍ଧି ପାଇଛି। ସବୁ ବୃଦ୍ଧି ପାଇଛି। ସ୍କୁଲ କଲେଜ ବଢିଛି, ଶିକ୍ଷକଙ୍କ ସଂଖ୍ୟା ବଢିଛି, ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢିଛି। ମାତ୍ର ଗୋଟିଏ ଜିନିଷ ହ୍ରାସ ପାଇଛି, ତାହା ହେଉଛି ମାନବୀୟ ମୂଲ୍ୟବୋଧ, ନୈତିକତା। ଏଇ ଯୋଡ଼େ ଜିନିଷ ବର୍ତ୍ତମାନ ହ୍ରାସ ପାଉଛି ଏବଂ ଗୁଣତର ପ୍ରଗତିରେ ହ୍ରାସ ପାଇ ପାଇ ଚାଲିଛି। ହୁଏତ ଆଉ କିଛି ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଲୋପ ପାଇଯିବ ମତେ ଲାଗୁଛି। ସେତେବେଳର ଛାତ୍ର ଏବଂ ବର୍ତ୍ତମାନର ଛାତ୍ର ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ସେତେବେଳେ ଯେତେବେଳେ ଆମର ଅବଧାନ ପାଠ ପଢଉଥିଲେ, ଚାଟଶାଳୀର ଅବଧାନ ଯେତେବେଳେ ପାଠ ପଢଉଥିଲେ, ସେତେବେଳେ ମନବୋଧ ଚଉତିଶା ର ବ୍ୟାଖ୍ୟା କରୁଥିଲେ। ଖଣ୍ଡି ଯେ ଖଣ୍ଡିତର ପଞ୍ଜରା କାଠି ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏହାର ଏଇ ଗୀତର ପ୍ରାସଙ୍ଗିକତା ଆଜି ନାହିଁ। ଆଜି ବର୍ତ୍ତମାନ ଇଂରାଜୀ ମିଡିୟମରେ ପିଲାମାନେ ପାଠ ପଢୁଛନ୍ତି। A for apple, B for ball, C for cat, D for dog. ବର୍ତ୍ତମାନ ଇଂରାଜୀ ମାଧ୍ୟମରେ ପିଲାମାନେ ପାଠ ପଢୁଛନ୍ତି, ଆମର ପୁରାତନ ସଂସ୍କୃତିକୁ ଭୁଲି ଯାଉଛନ୍ତି। ନୈତିକତାର ଅଭାବ ଦେଖାଯାଉଛି ସେଇଥିପାଇଁ।
ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବିଭିନ୍ନ ବିଭାଗର ଶ୍ରେଷ୍ଠ ସ୍ନାତକମାନଙ୍କୁ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ କୈଳାସ ଚନ୍ଦ୍ର ସାମଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ସୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।